ଗୋଡ ରହିଯାଉଛି। ଆରେ ଠେଲନି, ତାକୁ ଲୋ, ତାକୁ ଅବାଗିଆ ଲାଗୁଛି। ଏଇ ଦିଟା ତ ଇଏ ଗୋଟେ ପଟୁ ପେ ପେ, ସିଏ ଗୋଟେ ପଟୁ ପେ ପେ।
ହଉ ହଉ।
ଏ ମା। କହୁଛି ମତେ କେହି ଭଲ ପାଉନ ଶ୍ରୀ ପାଇଁ।
ଲାଇଟ୍ ଥିବ, ଲାଇଟ୍ ଥିବ ସ୍କୁଟି ତ। କୋଉ ଏଇ ଗାଡି ସ୍କୁଟି ଆଣିଦେବି ତ। ହଉ, ଏଇ ତୁ ଚିକନ କହିବୁ, ଆଣିଦେବି ତବେ।
ଶ୍ରୀ ପାଇଁ ଆଇଛି ଗାଡି, ଚୁକୁଲିର ଧନର ମାଡଗୋଳ। ମୁଁ କଣ ଛୋଟ ପିଲା କି?
ଏଇଠି ସ୍ତ୍ରୀ ଦେଖିକି କରେ। ଏଇଠି ଦେଖ। ହଁ, କର ତୁ, ଏଇଥର କର। ଦଶ ପଳେଇଲା, ତୁ ଖାଲି କର ହେଲା।
ମାଡ ଲାଗୁଛନ୍ତି।
ସ୍ତ୍ରୀ ତୁ ମାଡ ଆଉ।
ଏଇ ତାକୁ ଦେଖ, ସେ କେମିତି ଅନେଇଛି ଲାଇଟ୍ କି।
ମାରେ।
ହଁ, ମାରେ।
ମାରେ ତୁ।
ହଁ, ପ୍ରେମ ରତନ ଧନ ପାୟ। ଆସେ, ମାରେ। ସରିଗଲା। ଇଏ ବୋପା, ଇଲେ ଶ୍ରୀ, ସେଇଟା କଣ ହଉଛି? ତୋ ପାଇଁ ଗାଡି ଆଇଛି, ଦିଦିର ଭାଇର ମାଡ ଲାଗୁଛନ୍ତି। ଦେ ସି, ତୁ ଟିକେ ବଜେଇଦେଲୁ। ଏଇ ଦେଖେ, ଦିଦି ଆଇଲା। ଦିଦି ଆମ ଗାଡି ନେଇ ଯାଇଛି। ହଁ, ସେଇଠି।
ଆଉ ଟିକେ।
ଆଉ ଟିକେ।
ପିଲା ଚାଲିଲା ବେଳକୁ ନଥିବ, ମୁଁ ଯାହା ମତେ ପୁରା ଜଳ ଜଳ ଦେଖାଗଲି।
ଏ ଚିକୁ ସେ ମୁଭିଂ ଚେୟାର ମଜାଟା ଜାଣିନି, ଏପର୍ଯ୍ୟନ୍ତ ଜାଣିନି ସେ ମୁଭିଂ ଚେୟାର ମଜାଟା କଣ। ଏ ମୁଭିଂ ଚେୟାର ମଜା ଚିକୁ ଜାଣିନି, ନହେଲେ ଏତେ ବେଳକୁ ସେ ଚେୟାର ବୁଲେଇ ପକାନ୍ତାଣି।
ପୁରା ଦିଥର କି ତିନିଥର କହିଛି।
ନାଇଁ, ସେ ମୁଭିଂ ଚେୟାରଟା।
ସେଥିରେ ବୁଲିବ।
ସେଇଟାର ମଜା ସେ ଜାଣିନି, ନହେଲେ ସେଟାକୁ ବୁଲେଇ ପକାନ୍ତା।
ମୁତି ଦବ ଯେ କହିଦେବୁ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷଣକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ବହୁତ ବିନ୍ଦାସ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହିତ ଦେଖିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜି ହେଉଛି ବାବୁଙ୍କର ବର୍ଥଡେ। ହାପି ବର୍ଥଡେ ବାବୁ।
Thank you.
ଏପଟେ ମୋ ଭିଉଅର୍ସ ମାନଙ୍କୁ ଦେଖିଦିଅ, ବର୍ଥଡେ। ଆଜି ମୋ ବାବୁଙ୍କର ବର୍ଥଡେ ହେଉଛି, ବାବୁଙ୍କ ବର୍ଥଡେ। ତମେ ହାପି ବର୍ଥଡେ କରିଦିଅ ବାବାଙ୍କୁ।
ବାବା ହ୍ୱାଇଟ୍ ପ୍ୟାଣ୍ଟ।
ନାଇଁ, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ନୋ ଟମି, ଶ୍ରୀ ନାଇଁ ଆଲୋ ବାବୁ ନୁ, ଆଜି ବାବାଙ୍କ ବର୍ଥଡେ, ବାବୁଙ୍କର ବର୍ଥଡେ। ବାକି ଗୋଟେ ଅଫସୋସ ରହିଗଲା, ବାବୁଙ୍କ ପାଇଁ ଗୋଟେ ବର୍ଥଡେ ଗିଫ୍ଟ ବନା ଚାଲିଥିଲା, ସେ ଗିଫ୍ଟ ଏପର୍ଯ୍ୟନ୍ତ ଜୁଏଲାରୀ ବାଲା ବନେଇକି ଦେଇନି। ତ ବାବୁ ବର୍ଥଡେ ଆଜି।
ହେଇଥିଲେ ପିନ୍ଧନ୍ତା, ନହେଲେ ପିନ୍ଧା।
କହୁଛନ୍ତି ହେଇଥିଲେ ପିନ୍ଧାନି, ନହେଲେ ନାହିଁ। ସେ ଯେତେବେଳେ ଦବ ସେତେବେଳେ ପିନ୍ଧିବ ଆଉ।
ସେଇଥିରେ କଣ?
ତ ଗୋଟେ ବାଘ ଦାନ୍ତରେ ତାଙ୍କ ପାଇଁ ବନା ହଉଥିଲା ଲକେଟ, ସେଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ଜୁଏଲାରୀ ବାଲା କମ୍ପ୍ଲିଟ ହଁ, ସେ ଏପର୍ଯ୍ୟନ୍ତ କମ୍ପ୍ଲିଟ କରିନି।
ମୁଁ ଆସୁଛି।
ତ ଯେତେବେଳେ କମ୍ପ୍ଲିଟ କରିବ, ତାପରେ ସେଟା ବାବୁ ପିନ୍ଧିବେ। ତ ଯେତେବେଳେ ଆସେ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ବାବୁ ଏବେ ଯିବେ ଚିକୁଲିକି ଆଉ ଧନକୁ ସ୍କୁଲରୁ ଆଣିବାକୁ। ସ୍କୁଲକୁ ଆଣିକି ଆସିଲାଠୁ ତ ମୁଁ ଚାଲିଲି। ମୋ ସବୁ ରୋଷେଇ ସରିଗଲାଣି, ବାସ୍ ଖାଲି ଡାଲମାଟା ଛୁଙ୍କ ଦେବାର ଅଛି। ଛୁଙ୍କ ଦେଇଦେଲାଠୁ ବାବୁ ଖାଇ ପିଇକି ଯିବେ। ବାଇକ୍ ଚାବି କୋଉଠି ଥୋଇଲ? କାକର ନାହିଁ। ଚୁକୁଲୁ, ଚିକୁଲୁ ଲୋ, ଆଜି ଦାଦାଙ୍କ ହାପି ବର୍ଥଡେ। ଧନ, ତୁ ଚିକୁଲୁ ହାପି ବର୍ଥଡେ କହିଲୁନି ଦାଦାକୁ? କହିଦେଲୁ।
କେତେବେଳେ କହିଲୁ?
ଆସ ଏଠିକି ଆସ, ତା ମାମା ଡ୍ରେସ୍ ଦେଇକି ଯାଇଛି। ଆ, ତୋ ମାମା ଡ୍ରେସ ଦେଇକି ଯାଇଛି, ଆ। ଆଲୋ, ଆମ ଘରେ ଅଛି ଲୋ, ଆମ ଘରେ, ଆମ ଘରେ। ତୋ ମାମା ଯାଇଛି ମେଡିକାଲ, ତୁ ଆମ ଘରେ ରହିବୁ।
ତ ମାମା ନାହିଁ ବା।
ମାମା ମେଡିକାଲ ଯାଇଛି।
ଏଇ ଗଧ ଚାରି ଖାଲି ଖାଇଦବୁ ଇଏ।
ଆ, ଆ, ଜଲ୍ଦି ଆ। ଚିକୁ, କୁଆଡେ ଯାଇଥିଲୁ ଲୋ? ସ୍କୁଲ ଯାଇଥିଲୁ? ଆମ ଘରେ ଆଜି ରହିବୁ ହେଲା। ମାମା ଯାଇଛି ମେଡିକାଲ। ଆ, ଡ୍ରେସ ଚେଞ୍ଜ ନଟିଗାଲ ଟମିଟା। ଏ ଟମି, ମୁଁ ଧୋଇଦେବି। ହଁ, ହାତ ଧୋଇଦେବି। ଆସେ, ଡ୍ରେସ ଚେଞ୍ଜ କରିଦେବୁ ହେଲା। ଦାଦାଙ୍କ ସହ ଭାତ ଖାଇଦେବୁ ହେଲା। ଆ ଚିକୁ, ତତେ କିଏ ଦେଲା ଲିଚୁ? ଦାଦା ଦେଲେ। ଦାଦାଙ୍କ ଜନ୍ମଦିନରେ ତୁ ଦାଦାଙ୍କୁ ଦେବା କଥା, ଦାଦା ତତେ ଦେଲେ। ଆଉ ଦାଦାଙ୍କ ଗିଫ୍ଟ କାଇଁ? ତୁ ଦାଦାଙ୍କ ପାଇଁ ଗିଫ୍ଟ ଆଣିନୁ? ରାତିରେ ଆଣିକି ଆସିବୁ ଆ, କେକ୍ କାଟିଲା ବେଳେ ହେଲା। ତୋ ବାପାକୁ କହିବୁ କଣ ଆଣିବୁ। ହଁ, କଣ ଗିଫ୍ଟ ଦେବୁ ଦାଦାଙ୍କୁ? ପିନ୍ଧନ୍ତି ଡ୍ରେସ। ହଉ ଯା, ଭାତ ଖାଇବୁ। ଦାଦା ଭାତ ଖାଇ ବସିଲେଣି। ଗାଧେଇକି ସ୍କୁଲ ଯାଇଥିଲୁ? ବାବୁ ଆଉ ଚିକୁଲ ଖିଆ ଚାଲିଛି। ମୋ ପାଇଁ ତଳେ ବଢା ହେଇଛି। ଡାଇନିଂରେ ହବନି ଜାଗା ସମସ୍ତଙ୍କୁ, ଏପଟେ ରହିଯାଇଛି ଫିଲଅପ୍। ଚିକୁ, କଣ କଣ ଖାଉଛୁ? ଭାତ ଭଜା ଆଉ ଗୁଆ ଘିଅ। ଗୁଆ ଘିଅ ପକେଇକି ଖାଉଛୁ। ଆଉ ଡାଲମା? ଆଉ ଖାଲି ଭାତ ଭଜା କହୁଛୁ। କେମିତି ଲାଗୁଛି? କେମିତି ଲାଗୁଛି କହିଲୁ?
ମୁଁ ଖାଇନି।
ଆଉ କଣ ଖାଉ?
ଭାତ
ଭାତ ଭଜା କେମିତି ଲାଗୁଛି? ବଢିଆ ଲାଗୁଛି। ଦାଦାକୁ ହାପି ବର୍ଥଡେ କାହିଁ କହିନୁ? କହିଥିଲୁ ହାପି ବର୍ଥଡେ ଦାଦା। ଭଲସେ କହ, ଭଲ, ଆଉ ଥରେ ଭଲସେ କହ।
ଭଜା ଦେଇ ଭଜା।
ଏ, ଆଉ ଥରେ ଭଲସେ କହିଲୁ, ହାପି ବର୍ଥଡେ ଦାଦା।
Thank you.
ହଉ, ଖା ଖା, ମୁଁ ଯାଉଛି ଖାଇବି ହେଲା।
ଭାତ ଦେଇ।
ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଏବେ ତ ଇଭିନିଂ ହେଇଗଲାଣି ଆଉ ମୋର କାମ ପାଖେଇ ଆସିଲା। ମୁଁ ଏବେ ଚାଲିଲି। ଆଜି ତ ସଂକ୍ରାନ୍ତି, ଅମାବାସ୍ୟା ଆଉ ସୋମବାର, ତ ତିନିଟା ଯାକ ଯେହେତୁ ଏକା ସାଙ୍ଗରେ ପଡ଼ିଯାଇଛି, ତ ବାବୁଙ୍କ ବାର୍ଥଡେରେ କୌଣସି ନନଭେଜ୍ ହେଇପାରିବନି କି ପିଆଜ ରସୁଣ ବି ହେଇପାରିବନି। ତ ଖାଲି ନର୍ମାଲ ସାଧାରେ ବନାଯିବ, ପୁରୀ ତରକାରୀ, ବାସ୍ ଏତିକି ବନା ହେବ। ତ ମୁଁ ଚାଲିଲି, ଏବେ ପୁରୀ ଷ୍ଟାର୍ଟ କରିବି, ଦଳିବା ଷ୍ଟାର୍ଟ କରିବି। ଦଳିକି କିଛି ସମୟ ରଖିଦେବି, ତାପରେ ଯାଇ ତାକୁ ବେଲିବି ଆଉ ଛାଣିବି। ପ୍ରଥମେ ଅଟାଟାକୁ ଆଉ ମଇଦାଟାକୁ ମିଶେଇକି ମୁଁ ଆଗ ଖାସ୍ତା ଦେଇଦେବି। ଖାସ୍ତା ଦେଇ ସାରିଲା ପରେ, ତ ଖାସ୍ତା ଦେଇ ସାରିଲା ପରେ ଦଳିବି। ତାକୁ ଆଗ ଭଲସେ ଗୋଳେଇ ଦେବି। ଆଉ ତେଲ ଦେଇକି ଖାସ୍ତା ପକେଇ ସାରିଲା ପରେ କସ୍ତୁରୀ ମେଥି ପତ୍ର ସେଥିରେ ପଡ଼ିବ। ତ ଏଇଟା ଏଠି ଥାଉ। ଷ୍ଟାର୍ଟିଂ। ଏବେ ଖାସ୍ତାଟା ଦେଇଦେବି ଅଟାରେ। ଆଉ ଏବେ ଆସିକି ପହଞ୍ଚିଯିବେ ବାବୁ ଆଉ ମାମା ଆଉ ମୋ ପିଇ ଶାଶୁ ଆସିବେ ଆଉ ମୋ ନଣନ୍ଦ ଆସିବେ। ତ ସେ ଆସିବା ପୂର୍ବରୁ ମୁଁ ଅଟା ପୁରା ଚକଟିକି ଥୋଇ ଦେଇଥିବି। ଆଉ ଶ୍ରୀ ବି ଆଜି ଖାଇନି ଭଲସେ, ତ ତାକୁ ଖୁଆଇବି ପୁଣି ଅଟା ଦଳି ସାରିଲା ପରେ। ଯେହେତୁ ସଂକ୍ରାନ୍ତି ଆଉ ଅମାବାସ୍ୟା ଆଉ ଶ୍ରାବଣ ସୋମବାର ପଡ଼ିଗଲା, ତ ବାବୁଙ୍କ ମନ ଦୁଃଖ, କାହିଁକି ନା ସେ କିଛି ନନଭେଜ କରିପାରିଲେନି। ଆଉ ମୋ ମନ ଦୁଃଖ ହେଉଛି କି ମୁଁ ବାବୁଙ୍କ ପାଇଁ ଗୋଟେ ଲକେଟ୍ ତିଆରି କରୁଥିଲି ବାଘ ଦାନ୍ତର, ଯେଉଁଟାକି ଏପର୍ଯ୍ୟନ୍ତ ଜୁଏଲାରୀ ବାଲା ବନେଇକି ଦେଇନି। ମୋର ଟିକେ ଇଚ୍ଛା ଥିଲା ବନେଇକି ଦେଇଥିଲେ ବାବୁ ଟିକେ ଆଜି ବର୍ଥଡେରେ ପିନ୍ଧିଥାନ୍ତେ, କିନ୍ତୁ ସେ ବନେଇକି ଦେଇନି, ଆଉ ଯେଉଁଥିପାଇଁ ମୋ ବାବୁ ଆଜି ପିନ୍ଧି ପାରିଲେନି। ହଉ, ସେ ଯେବେ ଦବ ବନେଇକି ବାବୁ ସେବେ ପିନ୍ଧିବେ। ଆଉ ସେଟା ବନେଇକି ଆଣିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହ ସେୟାର କରିବି। ସେଟା ଗୋଟେ ସିଂହର ମୁଣ୍ଡ ଲାଗିବାର ଅଛି ବାଘ ଦାନ୍ତରେ, ଯୋଉଟାକି ଜୁଏଲାରୀ ବାଲାକୁ ମିଳିଲାନି। ତ ସେ ଆଜି କହିଥିଲା ଯିବ ସେ ସିଂହ ମୁଣ୍ଡଟାକୁ ଆଣିବା ପାଇଁ ଗୋଲ୍ଡର। ତ ମୋର ଯୋଉଦିନ ଦରକାର ସେ ସେଇଦିନ ହିଁ ଯିବ ଆଣିବାକୁ। ହଉ ଛାଡ଼, ସେ ଦବ ଆଉ ଯୋଉଦିନ ବନେଇବ ଦବ। ଆଜି ତ ମୋ ଦରକାର ଥିଲା, ବଟ୍ ଆଜି ହେଇପାରିଲାନି। ତା ଟେନସନ୍ ନାହିଁ, ସେ ଯେବେ ଦଉଛି ଦଉ। ମୁଁ ଚାଲିଲି ଆଗ କାମ ସାରିଦିଏ, ତାପରେ ଯାହା। କାରଣ ଶ୍ରୀ ବି ହେଲେ ଖାଇନି, ତାକୁ ଖାଇବାକୁ ଦେଇ ସେଇଟା ହେଉଛି ମୋର ବଡ଼ କାମ। ବହୁତ ହଇରାଣ କରୁଛି ସେ ଖାଇଲା ବେଳେ, ଟୋଟାଲି ହିଁ ଖାଉନି, ଢୋକୁନି, ପାଟିରେ ଜାକିକି ରଖୁଛି ପାଟିରେ। ତ ସେ ବହୁତ ହଇରାଣ କରୁଛି ଖାଇବାରେ। ଆଉ ଆକ୍ଟିଂ ତ ମାନେ ଏମିତି ଆକ୍ଟିଂ କରୁଛି ଯେମିତି ତାକୁ ନିଦ ଲାଗୁଛି, କିନ୍ତୁ ନିଦ ଲାଗୁନଥିବ, କିନ୍ତୁ ଆକ୍ଟିଂ କରୁଥିବ ଯେ ନିଦ ଲାଗୁଛି ହେଲେ ମାମା ମୋତେ ଆଉ ଖୁଆଇବନି। ଏମିତି ସେ ଆକ୍ଟିଂ କରୁଛି। ଆଉ ନା ତାକୁ ବେଡ୍ରେ ଶୁଆଇଦେଲେ ନିଦ ଛାଡ଼ି ଯାଉଛି। ଆସିକି ପହଞ୍ଚିଗଲେ ଶ୍ରୀର ଅପା ଆଉ ତା ଦିଦି। କି କାନ୍ଦ ଶ୍ରୀର, ଖାଇନି ସେଥିପାଇଁ କାନ୍ଦ। ତ ମୋ ଅଟା ଦଳା ସରିଯାଇଛି, ଯାଉଛି ତାକୁ ଆଗ ଖୁଆଇଦେବି। ହେଲା ମାମୁଁ, ଭୋକ ହେଲା? ଆଉ ଚାଲ ଖାଇବା। ହଁ, ମୋର ପୁରୀ ବାଲା ଚାଲିଛି, ଆଉ ସେପଟେ ମୋ ନଣନ୍ଦ ଛାଣୁଛନ୍ତି ପୁରୀ, ଆଉ ତରକାରୀ ବନା ହେଇନି, ବନା ହବ। ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ନାନୀ ବି ହେଲେ ଆସିନାହାନ୍ତି, ସେ ଆସୁଛନ୍ତି ପିସି ପୁତୁରା। ମୋ ନଣନ୍ଦ ଛାଣୁଛନ୍ତି, ଏବେ ମୁଁ କହିଲି ଯେ ଆମ ନଣନ୍ଦ ଭାଉଜଙ୍କର ଚାଲିଛି। ବାବୁ ଆସିଗଲେ କେକ୍ ଧରିକି। କୁଆଡ଼େ ଓପନିଂ କେମିତି ହବ ଏଟା? ତ ହେଇଛି, ଜରି ମାରି ଦିଆ ହେଇଛି। କେକ୍ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ୱାଓ, ହାପି ବର୍ଥଡେ ବାବୁ। ଆଉ ଶ୍ରୀ କି ତା ଜେଜେମା ଧରିଛନ୍ତି। ତା ଜେଜେମା ଆସିଗଲେ ଶ୍ରୀର ଟେନସନ ନାହିଁ, ବୁଲିବ ଆଉ ଜେଜେମା ସହ। ଶ୍ରୀ ନା କି? ଯାଉଛି ଫ୍ରିଜ୍ ରଖିଦେଇ। ଆମର ରୋଷେଇ ସରିଗଲାଣି, ଆମେ ଚାଲିବୁ ଏବେ, କେକ୍ କଟିଂ ହବ। ସାର୍ ଆସିକି ବସି ପଡିଛନ୍ତି ଏଇଠି। ସମସ୍ତେ ଠକ ମାରିଲେ, ଇଏ ଯେ ଜଣେ ଭଲ ସାଙ୍ଗ ଯିଏକି ସବୁ ବର୍ଷ ଆସୁଛନ୍ତି। ବାବୁଙ୍କ ପଟକୁ ସବୁ ବର୍ଷ ଆସୁଛନ୍ତି ରଶ୍ମି, ଆଉ କେହି ସବୁ ଠକ ମାରି ଦଉଛନ୍ତି। ଇଏ ହଉଛନ୍ତି ଗୁଡ ଫ୍ରେଣ୍ଡ। ଆମର ଏଠି ରୋଷେଇ ସରିଗଲାଣି, ତରକାରୀ ଆଉ ସେଠି ପୁରୀ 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 ଆଜ୍ଞା। ଆଉ ଏଠି ନଳି ଛଣା ହେଇଛି। ଏଇଠି ତେଲ ନା ଏତିକି କାଢିଦିଅ। ହଁ, ସେତିକି କାଢ, ବେଶୀ ଖଇଟା ହେଇଯିବ। ଆମେ ଚାଲିଲୁ ଏବେ କେକ୍ କଟିଂ ପାଇଁ। ସମସ୍ତେ ଆସନ୍ତୁ, କେକ୍ କଟିଂ ହବ, ମୁଁ ଡାକିଦିଏ। ବାବୁଙ୍କର ହଉଛି ଆସୁ ଅଙ୍କଲ ଡ୍ରେସ। ଆସୁ ଅଙ୍କଲ, ଯୋଉ ଆଶା ସିରିଏଲ ଆସୁ ଅଙ୍କଲ ବାହାରୁନି, ସେମିତିଆ ଡ୍ରେସ ପିନ୍ଧୁନି, ସେମିତିଆ ଡ୍ରେସ।
ହଁ, କଣ କହିଲା?
ଏଇ।
ତମେ ଚୁଚା ଆସ୍ତେ ଖୋଲ।
କଣ କହିଲା?
ୟାର ଯେ ତଳ ଆଡେ ପଳେଇଛି, ସେ କେମିତି ବନେଇଲା ବେଳେ ଗଳି ପଡୁଛି।
କଣ କହିଲା?
ଆଇଲା ବେଳକୁ ଥିଲା ନା ଗଳି ପଡିଥିଲା ଯେ?
କଣ କହିଲା? ହୁଁ।
ବସ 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 ବସ। ଚିକୁଲୁ ବାପା, ତାଙ୍କ ବାପା କାହାନ୍ତି? ଚିକୁଲୁ ବାପା, ଚିକୁଲୁ ବାପାକୁ ଡାକ।
ଓ ଯା, ତୋ ବାବା ଡାକି ଦଉଛି, ଆସିବୁ ଯା, ନହେଲେ ମୁଁ କେକ୍
ଏଇଠି ସବୁ।
ଏଇଟା ମୋଟା।
ଏ ମାମା ଗଲେ।
ରୋଷେଇ ଖସି ହେଇଛି ଉପରକୁ।
ମାମାଙ୍କ ଗିଫ୍ଟ। ଭାଇ ଆସ।
ମାମା ନାଜ କରି
ଏ ସୀତା ଦେ ମାମା, ତୋର ମୁଗିନ ଚାଟା ହେଇଛି।
ବଡ।
Happy
କେତେ ଜଲ୍ଦି ଦେଖିଲୁ, କେତେ ଜଲ୍ଦି ଏଇ ସେ କେକ୍ ମାରିଦିଏ।
Birthday to you. ଚିକୁ ତ କହୁଛୁ ଦାଦାକୁ ହାପି ବର୍ଥଡେ କରିବାକୁ କହୁଛୁ।
କହୁନି ଯେ କଲା।
ଯାଅ ଯାଅ ଯାଅ। ଏ।
କୁସୁ ଦେଖ, ତୋ ବାପା ମାମା ଖାଇଦେଲେ।
ଝିଅ କହିଦବନି କି? ଆଉ ଥରେ କହୁନା, ଆଉ ଗୋଟେ କଟା ହେଲା ବା, ଆଉ ଗୋଟେ କଟା ହେଲା ବା।
ହଉ, ସେ ଝିଅ କହିଲାଣି, ତାକୁ ଦିଅ।
ବେଶୀ ଖାଅନି, ମିଠାଟା ନା।
ଚିକୁଲୁ ମାମା ବାଡ଼ି।
କହୁନା, ମୁଁ ତ ଜମା ଖାଏ ନାହିଁ ଆଉ।
ମୋ ସିରି
ନା
ଟିକେ ତାକୁ ଚଟେଇ ଦିଅ, ଚଟେଇ ଦିଅ।
ସିଏ କହୁଛି ମୋ ହାତକୁ ଦେଇଦିଅ। କରିଦେଲା ମେଞ୍ଚେ।
ଇଏ ବଢିଆ କେକ୍ କଲା ଆରେ।
ଏଇ, ଆ କରୁଛି, ଆ କରୁଛି, ଦିଅ, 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 ଆ କରୁଛି।
ନାଇଁ ସେ
ଦିଅ, ଟିକେ ଦିଅ।
ଟିକେ ଆଙ୍ଗୁଠି ଚାଟି ଦଉ।
ନିଜେ ଚାଟ, ନିଜେ
ଚାଟି ପକେଇବ।
ଏଇ କେମିତି ତା ଆଙ୍ଗୁଠି ଏଇନା ହବ। ଖାଲି ଆଙ୍ଗୁଠି ପଇଲି ସେ।
ସିଏ ଚାଟି ପକେଇବ।
ହଁ ବା, ଆଜି ବଡି ଏଇନେ ପକେଇବ।
ନିଅ, ନିଅ। ତମେ ଖାଉନ।
ରହୁନା, କଣ ତମ ସବୁ ଖାଇଦେଉଛ ନୁହଁ?
କାଇଁ ଖାଇଦେଇନି?
ଏ ବିନା ଆଇଁଷ ବାଲା ତ।
ଏ ପୁରା ଭେଜ ହେଲା। ନିଅ, ନିଅ।
ତାକୁ ଭିଡିଓ କିଏ କରିବ?
ଏଁ? ଦ ଦ ଭେଜ ଭେଜ।
ଯୋଉ ବିବେକ କହିଲା ଯୋଉଟା କି ମୋର କୂଳ ବନ୍ଧନ ଦିଟା ଆଖି ବସିଯାଇଛି ପୁରା ବଡ।
ଏ ଚୁକୁଲ ମତେ ଜଣେଇନି ନା। ନିଅ ନିଅ, ଚୁକୁଲ ମତେ ଜଣେଇନି।
ପଳେଇ।
ଭାଇ ରଙ୍ଗ ହୋଲି।
ମୁଁ ସେଇ କାମ କରିବାକୁ ପା ରହିବୁ।
ଏଇ ଇଏ ପଛରେ ମୁଁ କାଟିନି, ଅଧା କାଟିଛି।
ଖସିକି ପଳଉଥିଲି, ଏଟା କିଏ ଠାରି ଦେଇଛି।
ନାଇଁ, କିଏ ଥିଲା ସେ ଜାଣିଛୁ କିଏ?
ଏ ଚିକୁଲ କେକ୍ କାଟି।
ମୁଁ ଅଛି କଣ କଣ?
ସେ ତ ମାମାଟା ଭୁଲ କଲା।
ଚିକୁଲି ମାମାଟା ପରେ।
ନେ, ସେଟା ନିଆ, ଆମ ନିଆ।
ପୋଡ଼ା ଦେଖେଇ ଦିଅ ଟିକେ।
ଖଣ୍ଡେ।
ଦେଖିଲ ଏ।
ଏଇ ଖଣ୍ଡେ, ଏଇ ଚକୋଲେଟ ଦେ।
ବିବେକ ଦେଖିଲ।
ଚଲା।
କଣ କରିଦେଲେ ମୁଁ?
ଖାଇଦିଅ, ଖାଇଦିଅ। ତୁ ଠିଆ ତ ପକେଇ ଦେଇଥିଲା। ଏଇଠି ଆ, ଏଇଠି ଆ।
ଆଗା।
ଆଉ କେହି ନାହାନ୍ତି ଭାଣ୍ଡି।
ଅନା, ଅନା, ଅନା।
ଏ ମୁଁ ଚିକୁଲ ପାଇଁ, ଚିକୁଲ ତତେ ଖୁଆଇ ଦେଇନି ତ।
ନା ନା, ଚୁଗୁଲି ଖୁଆଇନ, ଟିକେ ଖୁଆଇଲ, ଫଟୋଟା ଉଠିବ। ଏ ଧନକୁ ଟିକେ ଖୁଆଇନ। ଆଉ ଦିଟା ଆଜି ମେନ୍ ଛୁଆଙ୍କୁ ଖୁଆଇନ, ଖାଲି ବୁଢୀଙ୍କୁ ଖୁଆଉଛ।
ଖାଉନୁ।
ହେଲାନି, ହେଲାନି।
ହଁ।
ତମେ ବଞ୍ଚିଗଲ ନାଇଁ ତ? ଠକ ମାରିଦେଲ, ଠକ ମାରିଦେଲ। ଠକ ମାରିଦେଲ ତମେ ସମସ୍ତେ। ମୁଁ ତମକୁ କ୍ୟାମେରାରେ
ବାବାର ଫାଷ୍ଟ କେକ୍ ଖାଇ।
ଇ, ଆର ବର୍ଷ କଥା କହିଦେବ ନା।
ଏ ଆମ ମାମାକୁ ଗିଫ୍ଟ ଓପନିଂ କରୁନ।
ଆର ବର୍ଷ।
ମାମା, ମାମା।
ମୋ ଝିଅ।
ଆମର ଗିଫ୍ଟ ସାର୍ଟ, ଡ୍ରେସ୍, ନା ନା।
ଫଟୋ।
ଗୋଟେ ଦେଖିକି ଦେଖାଅ।
ଇଏ ବାପାରେ।
ଦେଖ।
ତାଙ୍କ ଫ୍ୟାମିଲି ଫଟୋ ଆଉ।
ସେରିନ୍।
ନବୀନ ବାବୁ।
ପ୍ରିୟା ମୋରି।
ମୁଁ ଗୋଟେ। ଏଇଟା ହେଉଛି ଆମ ମାମାଙ୍କର ତାଙ୍କ ଦାଦାଙ୍କର ବର୍ଥଡେ ଗିଫ୍ଟ ଦେଇଛନ୍ତି ତାଙ୍କ ଦାଦାଙ୍କୁ, ଫ୍ୟାମିଲି ଫଟୋ।
ରାଜସ୍ଥାନ।
ତାହେଲେ କରିଦବ ଭଲ ତିଆରି।
ଏଟା ବହୁତ ଟିକେ କମ ପଡ଼ିବ। ଏଟା କମ ପଡ଼ିବ, ଏଟା ଅଧିକ ପଡ଼ିବ।
ଏଇଟା ପଡ଼ିବ ନା?
ଏଟା କାମ ହେଇଛି।
ଏଟା ଲେଖିବ 16।
ବଣ୍ଟା ବଣ୍ଟି ସରିଗଲା, ଆମେ ଏବେ ବସିଲୁ ଖାଇ। ପିଙ୍କି, ନାନୀ, ମାମା ଆଉ ସବୁ ଖାଇ ବସିଛୁ। ଆଇଟମ୍ ଡାଲମା ଆଉ ତରକାରୀ, ପାମ୍ପଡ଼, ପୁରୀ, କ୍ଷୀରି। ଆମର ଖାଇବା ଷ୍ଟାର୍ଟ।
ଭାଉଜଟାର କରେ।
ମୋବାଇଲ ସୁଇଚ୍ ଅଫ୍ ହେଇଗଲା।
ସୁଇଚ୍ ଅଫ୍ ହେଇଗଲା।
ତମ ପୁଅ ମୋବାଇଲ।
ଆଉ ଏଇଟା କାନ ଭାଇଟାର କରୁ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି କରି ମୁଁ ଶେଷ କରୁଛି। Good night, bye bye.